ଯିବା ପରବର୍ତ୍ତୀ ଖବରକୁ। ବନ୍ଦ କ୍ରସରରୁ ମିଳିଲା ବନ୍ଧୁକ। ବିଏମ୍ସିର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କର ବନ୍ଦ କ୍ରସରରୁ ଗୋଟିଏ ଦୁଇଟି ବନ୍ଧୁକ, ଗୁଳି ଏବଂ ବୋମା ଜବତ କରାଯାଇଛି। ଏହା ସହିତ ଶିବଶଙ୍କରଙ୍କର ଜମିଜମା ନେଇ ଖୁଲାସା କରିଛନ୍ତି ଏସ୍ପି। ଗିରଫ ହେବା ପରେ ଗୋଳନ୍ଥରା ପୋଲିସ ତାଙ୍କୁ 4 ଦିନ ରିମାଣ୍ଡରେ ନେଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଗିରଫ ହେବା ପରେ ତାଙ୍କ ନାଁରେ ଛଅଟି ନୂଆ ମାମଲା ରୁଜୁ ହୋଇଛି। ସେଥିରେ ଦାଦାବଟି, ଅପହରଣ, ଜମି ହଡପ ମାମଲା ରହିଛି। 5 ବର୍ଷ ପୂର୍ବେ ଅର୍ଥାତ୍ ବିଜେଡି ଦଳର ମେୟର ଥିବାବେଳେ ବିଭିନ୍ନ ଜାଗାରେ ଜମି ହଡପ କରିଥିବା ଅଭିଯୋଗ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ମୁଁ ଦୋଷମୁକ୍ତ। ବ୍ରହ୍ମପୁରବାସୀ ଜାଣିଛନ୍ତି ମୁଁ କୋଉ ପ୍ରକାର ଲୋକ। ଆଉ ମୋ ଉପରେ ଫଲ୍ସ ଏଲିଗେସନ ଲାଗିଛି, ତାର ପ୍ରମାଣ ଦେବି କୋର୍ଟରେ, ପ୍ରମାଣ ଦେବି।
କି ଆମର ଗୋଳନ୍ଥରା କେସ୍ରେ ରିମାଣ୍ଡରେ ଥିଲେ, ଆଜି ତାଙ୍କର ରିମାଣ୍ଡ ସରିଛି। ରିମାଣ୍ଡ ଦୌରାନରେ ତାଙ୍କର ବହୁତ ଗୁଡ଼େ ତଥ୍ୟ ଆମେ ପାଇଛି। ପୋଲିସ ଡିଫରେଣ୍ଟ ଜାଗାରେ ରେଡ୍ କରିକି ସିଜର କରିଛି। ଦୁଇଟା ରିଭଲଭର और ପିଷ୍ଟଲ ଆଣ୍ଡ ଚାରିଟା ବମ୍ ସିଜ୍ ହେଇଛି। ତା ଛଡ଼ା ପାଞ୍ଚଟା ଗାଡ଼ି जो କି ଡିଫରେଣ୍ଟ ଜାଗାରେ ତାଙ୍କର ସିଜର କରାଯାଇଛି।